ସମ୍ଭାବ୍ୟ ବାତ୍ୟା ଆଶଙ୍କା, ଚିନ୍ତାରେ ଚାଷୀ। ଏବେ ଧାନ ଅମଳ ସମୟ। ହେଲେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଚାଷୀ ଏବେ ଚିନ୍ତାରେ। ଧାନଚାଷ କରି ବର୍ଷକ ଆହାର ଆଶାରେ ଥିଲା ଚାଷୀ। ହେଲେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଅମଳ ଫସଲକୁ ଉଜାଡ଼ି ଦେବା ଆଶଙ୍କାରେ, ଯାହାକୁ ନେଇ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଚିନ୍ତାରେ ଚାଷୀ। ଏକ ସାଙ୍ଗରେ କିଭଳି ଧାନକାଟି ମାଣ ମାଣ ବିଲର ଧାନ ଫସଲ କେଉଁଠି ରଖିବେ ଆଉ କିଭଳି ଅମଳ କରିବେ, ଯାହାକୁ ନେଇ ଚାଷୀ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଦିନ କେଇଟା ପରେ ଚାଷୀ ଖଳାରେ ଅମଳ କରିଥାନ୍ତା ଧାନ। ହେଲେ ବାତ୍ୟା ଆଶଙ୍କାରେ ହେଉଥିବା ଝିପିଝିପି ବର୍ଷା ଯୋଗୁଁ କଟା ହୋଇଥିବା ଧାନ ବିଲରେ କୁଢ଼ କରି ରଖୁଥିବା ବେଳେ ଆଉ କିଏ ଧାନ ଟଲି ସାହାଯ୍ୟରେ କଞ୍ଚା ଧାନକୁ ଖଳାକୁ ବୋହି ନେଉଛନ୍ତି। ଏମିତିକି ସ୍ତ୍ରୀ ଲୋକ, ପରିବାର, ପିଲାମାନେ ଲାଗି ପଡ଼ିଛନ୍ତି ବର୍ଷକ ଆହାରକୁ ବୋହି ନେବାରେ। କରଜ କରି ଧାନ ଚାଷ କରିଥିଲେ, ହେଲେ ଅମଳ ସମୟରେ ଦାଉ ସାଜିଲା ସମ୍ଭାବ୍ୟ ବାତ୍ୟା। ଏବେ ଧାନ ଚାଷୀ ଫସଲ ଅମଳ ଚିନ୍ତାରେ।
ସାହୁ, ମଡ଼ଙ୍ଗା। ଧାନ ମେଘ ଆସୁଛି, ନ୍ୟୁଜ୍ ଘନ ଘନ କହୁଛି ବୋହିକି ନେଇଯିବୁ, ନହେଲେ ଧାନ ଗଜା ହେଇଯିବ, ପାଣିରେ ଭିଗିଯିବ, ବିଲରେ ପାଣି ଛିଡ଼ା ହେଇଯିବ।
ମୋ ନାଁ ଅଭିମନ୍ୟୁ ମହାପାତ୍ର। ଯେଉଁ ବିଲ କରିଥିଲୁ, ମେଘ ପବନ ଆଉ ଯେଉଁ ବିଲ କରିଥିଲୁ, ଚାଷ କରିଥିଲୁ, ଆଉ ମେଘ ପବନ ଆଉଛି କ'ଣ ନ୍ୟୁଜ୍ ଶୁଣୁଛୁ ଆମେ। ଆଉ ଯେଉଁ ମେଘ ପବନ ଆଉଛି, ଧାନ କେମିତି ଅମଳ କରିବୁ, କ'ଣ କରିବୁ, ନେଇକି କେମିତି ଯିବୁ, ଇଏ କରିବୁ, ବର୍ଷା ପବନ ଆଉଛି, ଆଉ କ'ଣ କରିବା? ଏମିତି 50,000 ଲୋନ୍ କରିଥିଲି, କରି ବିଲ କରିଥିଲି, ପର ବିଲ ଭାଗ କରିଥିଲି।
ମୋ ନାଁ ନାରାୟଣ ସେଠୀ। ନ୍ୟୁଜ୍ କହୁଛି ବର୍ଷା ହେବ ବୋଲି, ସେଇ ଭୟରେ ଆମେ ସବୁ କଞ୍ଚା ମଞ୍ଚା କି ଯାହା ଯେତିକି କଟା ହେଇଛି ସେଇଆକୁ ଉଠେଇ ନେଇ ପଳେଇ ଯାଉଛୁ। ଆଉ କ'ଣ କରିବୁ? ହଁ, ଅଳ୍ପ କିଛି କଟା ହେଇଥିଲା। ପାଣିରେ ଭାସିବ, ଗଜା ହେଇଯିବ, ମରିଯିବ, ନଷ୍ଟ। ନେଇକି ଘରେ ନେଇକି କୋଉଠି ପାଲ ଫାଲ ଘୋରେଇ ଘାରେଇ ରଖିଦେବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।